ଆଜି ଆପଣମାନଙ୍କୁ ଏମିତି କିଛି କହିବୁ ଯାହାଦ୍ୱାରା ଆପଣ ରାତାରାତି ମାଲାମାଲ ହେବା ସହିତ ଏହି ଉପାୟକୁ ଆପଣାଇ ମଧ୍ୟ ଆପଣ ବହୁତ ଜଲ୍ଦି ଧନବାନ ମଧ୍ୟ ହୋଇପାରିବେ। ଆପଣଙ୍କୁ ଧନପ୍ରାପ୍ତିର ନୂଆ ନୂଆ ବାଟ ଦେଖାଯିବ ଆଉ ଟଙ୍କା ପଇସାର ବର୍ଷା ହେବ ଏବଂ ଆପଣଙ୍କର ସବୁ କଷ୍ଟ ମଧ୍ୟ ଦୂର ହେବାରେ ଲାଗିବ। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱକର୍ମା ପୂଜାର ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ବିଶ୍ୱକର୍ମା ପୂଜାରେ ଘର, ଗାଡ଼ି, ବ୍ୟବସାୟ ଆଦିର ମାଲିକ ବୋଲି ମନାଯାଇଥାଏ। ଏହି ଦିନରେ ଆମେ ଯଦି ଗୋଟେ ଉପାୟ କରିବା, ତେବେ ଆମର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରିବ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଉପାୟଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଦୁଇଟି ନଡ଼ିଆ ନେବାର ଅଛି। ତାପରେ ଆଉ ଦୁଇ ଖଣ୍ଡ ଲୁହା ନିଅନ୍ତୁ, ତାକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ସେହି ଦୁଇଟି ନଡ଼ିଆ ଆଉ ଦୁଇ ଖଣ୍ଡ ଲୁହାକୁ ଗୋଟେ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଯେଉଁ ବିଶ୍ୱକର୍ମା ପୂଜା ହେଉଛି ଠାକୁରଙ୍କ ପାଖରେ, ସେଠାରେ ନେଇ ରଖିଦିଅନ୍ତୁ ଏବଂ ଯେତେବେଳେ ମୂର୍ତ୍ତି ବିସର୍ଜନ ଦିଆଯିବ, ସେତେବେଳେ ସେହି ନଡ଼ିଆ ବନ୍ଧା ହୋଇଥିବା କପଡ଼ାକୁ ଉଠାଇ ଆଣିବେ। ଯଦି ଆପଣଙ୍କ ଘରେ ବିଶ୍ୱକର୍ମା ପୂଜା ହେଉନାହିଁ, ମାନେ ମୂର୍ତ୍ତି ପୂଜା ହେଉନାହିଁ, ତ ଆପଣ ଗାଡ଼ି କିମ୍ବା ସାଇକେଲ କିଛି ନା କିଛି ଜିନିଷ ତ ବିଶ୍ୱକର୍ମା ପୂଜାରେ ପୂଜା କରୁଥିବେ, ତ ସେଇଠି ମଧ୍ୟ ଏହି ଦୁଇଟି ନଡ଼ିଆ ଆଉ ଏହି ଲୁହା ଖଣ୍ଡକୁ ରଖିପାରିବେ। ପୂଜା ସରିବା ପରେ ଏହି ନଡ଼ିଆକୁ ଆଣି ଆପଣ କ'ଣ କରିବେ ନା, ମେନ୍ ଗେଟ୍ରେ ଗୋଟେ ନଡ଼ିଆ ବାଡ଼େଇ ଦେବେ ଆଉ ଗୋଟେ ନଡ଼ିଆକୁ ଆପଣଙ୍କର ଐଶାନ୍ୟ କୋଣରେ ରଖିଦେବେ। ଆଉ ସେହି ଲୁହା ଖଣ୍ଡକୁ ଗୋଟେ ଗେଟ୍ ପାଖରେ ପୋତିଦେବେ ଆଉ ଗୋଟେ ଐଶାନ୍ୟ କୋଣ ପାଖରେ ପୋତିଦେବେ। ଯଦି ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଲାଗି ରହୁଛି ଆଉ ଦୋକାନ କିମ୍ବା ବେପାରରେ କୌଣସି କାରଣରୁ ଉନ୍ନତି ହୋଇପାରୁନାହିଁ, ତେବେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହୋଇଯିବ। ଏହି କଥାକୁ ଆପଣ ନିଜ ପରିବାର ବ୍ୟତୀତ କାହାକୁ ବି କହିବେ ନାହିଁ। ଏହି ଉପାୟକୁ ଆପଣ କରିକି ଦେଖନ୍ତୁ ଆଉ ଧୀରେ ଧୀରେ ଏହାର ପରିଣାମ ଦେଖନ୍ତୁ, ତାପରେ ଆପଣମାନେ ନିଜେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।